3.5 ବର୍ଷ ହେବ ଏଯାଏ ମିଳୁନି ସମ୍ବଲପୁର ସଦର ହସ୍ପିଟାଲରୁ ଚୋରି ହୋଇଥିବା ଶିଶୁର ଖୋଜ ଖବର। ସିସିଟିଭିରେ ଚୋରିର ସମ୍ପୂର୍ଣ୍ଣ ଚିତ୍ର ରେକର୍ଡ ହୋଇଥିଲେ ସୁଦ୍ଧା ଶିଶୁକୁ ଖୋଜି ବାହାର କରିବାରେ ଅସଫଳ ହୋଇଛି ସମ୍ବଲପୁର ପୋଲିସ। ଶିଶୁ ଚୋରି କରିଥିବା ମହିଳାଙ୍କୁ ପୋଲିସ ଖୋଜି ପାରିନି କି ଆଉ ତତ୍ପରତା ମଧ୍ୟ ଦେଖାଉନାହିଁ। ସତେ ଯେମିତି ସମ୍ବଲପୁର ପୋଲିସ ଘଟଣାକୁ ଭୁଲିଗଲାଣି। ଚୋରି ହୋଇଥିବା ଶିଶୁର ବାପା ମା ଶିଶୁକୁ ଝୁରୁଛନ୍ତି। 2017 ମାର୍ଚ୍ଚ 23 ତାରିଖରେ ଯୁଯୁମରା ବ୍ଲକ ଅମଲିପାଣି ଗାଁର ଅନିରୁଦ୍ଧ ମାଝୀଙ୍କ ସ୍ତ୍ରୀ ଗୀତାଞ୍ଜଳି ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ତାର ପରଦିନ ଅର୍ଥାତ୍ 24 ତାରିଖ ରାତି 3ଟାରେ କେହି ଜଣେ ମହିଳା ନବଜାତ ଶିଶୁପୁତ୍ରକୁ ହସ୍ପିଟାଲ ଭିତରୁ ଚୋରି କରି ନେଇଯାଇଥିଲେ। ଚୋରି ସମୟର ସମସ୍ତ ଫୁଟେଜ ସିସିଟିଭିରେ କଏଦ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏକଥା ମଧ୍ୟ ସାମ୍ନାକୁ ଆସିଥିଲା, ପ୍ରକଟ ହୋଇଥିଲା। କିନ୍ତୁ ଏ ପୁରା ଘଟଣାରେ ପୋଲିସ ସେତେବେଳେ ଯେଉଁ ତତ୍ପରତା ଦେଖାଉଥିଲା, ବର୍ତ୍ତମାନ ପୋଲିସ ଲାଗୁଛି ପୁରା ଘଟଣାକୁ ଭୁଲି ଯାଇଛି, ଆଉ ଖୋଜିବାର କୌଣସି ପ୍ରୟାସ ନାହିଁ କି ଉଦ୍ୟମ ନାହିଁ। କିନ୍ତୁ ବାପା ମାଙ୍କ ମନରେ ଏବେ ବି ଶିଶୁପୁତ୍ରକୁ ନେଇକି ଅଭାବ ରହିଛି, ଏବେ ବି ସେମାନେ ଝୁରି ହେଉଛନ୍ତି। ପୋଲିସ କାହିଁକି ନିଷ୍କ୍ରିୟତା ପ୍ରକାଶ କରୁଛି ବା ପୋଲିସ ଏ ଉପରେ କାହିଁକି ଉଦ୍ୟମ କରୁନି, ଏ ପ୍ରଶ୍ନ ସ୍ୱାଭାବିକ ଭାବେ ଜନସାଧାରଣଙ୍କ ମନ ଭିତରେ ଆସୁଛି। ଆମର ପ୍ରତିନିଧି ଗୁଣମଣି ବିଶ୍ୱାଳ ଯୋଡ଼ି ହେଉଛନ୍ତି ଆମ ସହିତ। ଗୁଣମଣି, ପୋଲିସ ପ୍ରକୃତରେ ଭୂମିକାକୁ ନେଇକି ଯେତେବେଳେ ପ୍ରଶ୍ନ ଉଠୁଛି, ଗୋଟିଏ ଘଟଣା ଘଟିଛି, ଅପରେସନ ସ୍ମାଇଲ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅଭିଯାନ ରହିଛି ଯେ ନିଖୋଜ ଶିଶୁମାନଙ୍କୁ ଖୋଜିବା ପାଇଁ, ଏ ସବୁ ଅଭିଯାନ କ'ଣ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛି କି ସମ୍ବଲପୁର ପୋଲିସ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଘଟଣା ଘଟିବାର 3.5 ବର୍ଷରୁ ଅଧିକା ସମୟ ହେଲାଣି। ଏ ଭିତରେ ପୋଲିସ ଅଧିକାରୀ ବଦଳିଗଲେଣି, ଘଟଣା ଅନେକ ସାମ୍ନାକୁ ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ଶିଶୁ ଚୋରି ହୋଇଛି ତାହା ଏପର୍ଯ୍ୟନ୍ତ ମିଳିପାରି ନାହିଁ ନା କୌଣସି ତାର ଖୋଜ ଖବର ମଧ୍ୟ ମିଳିନାହିଁ। ସେହି ସମୟରେ ମାନେ ଏ ଘଟଣାକୁ ଟିକେ ମୁଁ ମନେ ପକାଇ ଦେବାକୁ ଚାହେଁ, 2017 ମାର୍ଚ୍ଚ 23 ତାରିଖରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ଅନିରୁଦ୍ଧ ମାଝୀଙ୍କର ସ୍ତ୍ରୀ ଗୀତାଞ୍ଜଳି। ସେହି ସମୟରେ ଜଷ୍ଟ ଗୋଟିଏ ଦିନ ପରେ ମାନେ 24 ତାରିଖ ରାତ୍ରି 2:30ରୁ 3ଟା ମଧ୍ୟରେ ଜଣେ ମହିଳା ଆସିଲେ ଏବଂ ଶିଶୁପୁତ୍ରକୁ ଚୋରି କରିକି ନେଇଗଲେ। ତାର ତମାମ ଚିତ୍ର ସିସିଟିଭି ରେ କଏଦ ମଧ୍ୟ ହେଇଥିଲା ଏବଂ ପୋଲିସ ତନ୍ନ ତନ୍ନ କରି ସିସିଟିଭି ଯାଞ୍ଚ କରିଥିଲା ଏବଂ ରାଜ୍ୟ ତଥା ରାଜ୍ୟ ବାହାରକୁ ବିଭିନ୍ନ ଟିମ୍ ମଧ୍ୟ ଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି ଖୋଜ ଖବର ମିଳିପାରି ନାହିଁ। ଅନ୍ୟପକ୍ଷରେ ଏଇ ଯେଉଁ ଶିଶୁ ମିଳିବା ନେଇ ଶିଶୁକୁ ଠାବ କରିବା ପାଇଁ ଜିଲ୍ଲା ପ୍ରଶାସନ ରହୁଛି, ମେଡ଼ିକାଲ କର୍ତ୍ତୃପକ୍ଷ ରହୁଛନ୍ତି, ପୋଲିସ ମଧ୍ୟ ଅଙ୍ଗନବାଡ଼ି କର୍ମୀଠାରୁ ଆରମ୍ଭ କରି ଆଶା ଦିଦି ସମସ୍ତଙ୍କ ସହିତ ଯୋଗାଯୋଗ କରିଥିଲା, ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିଥିଲା କି ଶିଶୁ ଚୋରି ଯେଉଁ ଶିଶୁଟି ଚୋରି ହୋଇଛି ତାକୁ ଖୋଜିବାରେ ସାହାଯ୍ୟ କରନ୍ତୁ ବୋଲି। କିନ୍ତୁ ଘଟଣାକୁ 3.5 ବର୍ଷ ବିତିଗଲେ ସୁଦ୍ଧା ସତେ ଯେମିତି ପୋଲିସ ଏହି ଘଟଣାକୁ ଭୁଲି ଯାଇଛି। ଯେହେତୁ ରାଜ୍ୟରେ ବର୍ତ୍ତମାନ ଶିଶୁ ଚୋରିର ନୂଆ ନୂଆ ଅଭିଯୋଗ ଆସୁଛି, ଏଇ ଘଟଣା ଆସିଲା ପରେ ଅନ୍ତତଃ ପକ୍ଷେ ପୋଲିସ ଏ ଘଟଣାକୁ ମନେ ପକାଇଥାନ୍ତା ଏବଂ ଏଇ ଯେଉଁ ଶିଶୁକୁ ଖୋଜିବାକୁ ପ୍ରୟାସ କରିଥାନ୍ତା। କିନ୍ତୁ ବର୍ତ୍ତମାନ ଦିନରେ ମଧ୍ୟ ପୋଲିସ
ନିଶ୍ଚିତ ଭାବେ ଗୁଣମଣି, ମୁଁ ଟିକେ ଆପଣଙ୍କୁ ଅଟକାଉଛି, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଅନିରୁଦ୍ଧ ମାଝୀ ଯିଏକି ସେଇ ଶିଶୁର ବାପା, ସେ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଅନିରୁଦ୍ଧ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ପୁରା ପ୍ରସଙ୍ଗରେ ମୁଁ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ଅନ୍ତତଃ ଆପଣଙ୍କ ପାଖରେ ଯେଉଁ ଅଭାବ ରହିଛି ତା ତ ଆମେ ପୂରଣ କରିପାରିବୁ ନାହିଁ, ଅନ୍ତତଃ ପୋଲିସ ଯେଉଁ ଉଦ୍ୟମ କରିବା କଥା, ପୋଲିସ ଯେଉଁଭଳି ପ୍ରୟାସ କରିବା କଥା, ଆପଣଙ୍କୁ ଲାଗୁଛି କି ଯେ ପ୍ରକୃତରେ ଆପଣଙ୍କ ପୁଅକୁ ଖୋଜିବାର କୌଣସି ପ୍ରୟାସ ହେଉଛି, କୌଣସି ପ୍ରକାର ଉଦ୍ୟମ ହେଉଛି, କୌଣସି ପ୍ରକାର ଗୁରୁତ୍ୱ ପୋଲିସ ରଖୁଛି?
ନାଇଁ ଆଜ୍ଞା, ପୋଲିସ ଆଗ କିଛି ଖୋଜା ଖୋଜି ବି ନାଇଁ କର୍ବା, କିଛି ନାଇଁ। ମୁଁ ବହୁତ ଥର ଗଲିନ ବି, ପୋଲିସ କିଛି ଶୁଣବାର୍ ନାଇଁ।
ତ ଆପଣ ମଧ୍ୟ ଅନିରୁଦ୍ଧ ବାବୁ ନିଶ୍ଚିତ ଭାବେ ଚାହୁଁଥିବେ ପରବର୍ତ୍ତୀ ସମୟରେ ଯେ ପୋଲିସକୁ ଯାଇ ପଚାରୁଥିବେ ଯେ କ'ଣ ହେଲା, ମୋ ପୁଅକୁ ଖୋଜିବା ପାଇଁ କୌଣସି ପ୍ରୟାସ କରାଗଲା କି, ମୋ ପୁଅକୁ ଖୋଜିବା ପାଇଁ କୌଣସି ପ୍ରକାର ଉଦ୍ୟମ ଆପଣମାନେ କରୁଛନ୍ତି କି?
ଖାଲି ଖୋଜା ଚାଲିଛେ। ହଁ।
ତ ଏନେଇ ପୋଲିସ କ'ଣ ଉତ୍ତର ରଖୁଛି ଆପଣଙ୍କୁ?
ପୋଲିସ ତ ଆଉ ଖୋଜି ଖୋଜି ଆମେ ହଇରାଣ ହେଇଗଲୁନ, ଆଉ ନାଇଁ ମିଲେ ବୋଲି ସେମାନେ କହୁଛନ୍।
ଆଚ୍ଛା, ପୋଲିସ ନିଶ୍ଚିତ ହେଇଗଲାଣି ଯେ ଆପଣଙ୍କ ପୁଅ ଆଉ ମିଳିବ ନାହିଁ। ପ୍ରକୃତରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଅନିରୁଦ୍ଧ ବାବୁ, କାରଣ ସରକାର ଗୋଟେ ବଡ଼ ଅଭିଯାନ କରିଛନ୍ତି, ଅଭିଯାନ ବା ଅପରେସନ ମୁସ୍କାନ, ଯେଉଁ ମାଧ୍ୟମରେ କି ହଜି ଯାଇଥିବା ପିଲାମାନଙ୍କୁ ଖୋଜି ଆଣିବାର ପ୍ରୟାସ ସବୁବେଳେ କରାଯାଇଥାଏ। ତେଣୁ ପୋଲିସର ଇଏ ଯେଉଁ ନିରାଶା ଭାବ ଆସିଛି ସାମ୍ନାକୁ, ତ କୁହାଯାଇପାରିବ ଆପଣଙ୍କୁ ଗୁରୁତ୍ୱ ରଖୁନାହିଁ ପୋଲିସ?
ହଁ, କାଁ ବୋଲି ବୁଝି ନାଇଁ ହେଲା।
ମୁଁ କହିଲି ଆପଣଙ୍କୁ ସେତେଟା ଅଧିକ ଗୁରୁତ୍ୱ ଦେଉନାହିଁ ପୋଲିସ, ଏହା ଆପଣ ଭାବୁଛନ୍ତି କି?
ହଁ ଆଜ୍ଞା, କିଛି ତ ମୋର୍ କେନ୍ସିଟା ବି ନାଇଁ କର୍ବା ଆଜ୍ଞା। ମୁଇଁ ତ ବହୁତ ପୁରା ଏଖିନ ଅବସ୍ଥାରେ ଚଲୁଛେଁ ଆଜ୍ଞା।
ହଁ।
ମୁଁ ହସ୍ପିଟାଲରେ ବର୍ଷେ ରହିଗଲି ଏନ୍ତେ।
ନିଶ୍ଚିତ ଭାବେ ଅନିରୁଦ୍ଧ ବାବୁ, ମୁଁ ଅନ୍ତତଃ ବୁଝିପାରୁଛି, ହୃଦୟଙ୍ଗମ କରିପାରୁଛି ଆପଣଙ୍କ ସ୍ଥିତିକୁ ନେଇ। ପୁଅଟିକୁ ଯେତେବେଳେ ଆପଣଙ୍କର ମାନେ ପରିବାରକୁ ଆସିଥିଲା ପୁଅଟି ଏବଂ ପରବର୍ତ୍ତୀ ସମୟରେ ତାକୁ ଚୋରି କରି ନିଆଗଲା ବା ତାକୁ ନେଇଗଲେ, ଆପଣଙ୍କ ପାଖରେ ସେ ଅଭାବ କେମିତି ଅନ୍ତତଃ ମୁଁ ଅନୁଭବ କରିପାରୁଛି। ଗୁଣମଣି, ଯେଉଁ କଥା ଆମେ ଶୁଣୁଛେ ଯେ ଅନିରୁଦ୍ଧ ମାଝୀ ଯିଏକି ଶିଶୁର ବାପା ଅଛନ୍ତି, ତାଙ୍କର ଗୋଟେ ଅସହାୟତାର ଚିତ୍ର ସାମ୍ନାକୁ ଆସୁଛି, ଗୋଟେ ଅସହାୟତାର ଭାଷା ସାମ୍ନାକୁ ଆସୁଛି। ତ ଏ କଥାକୁ ଯଦି ଆମେ ଦେଖିବା, ପ୍ରକୃତରେ ପ୍ରଶାସନିକ ସ୍ତରରେ ମୁଁ ଯେମିତି କହୁଥିଲି ଯେ ଅପରେସନ ମୁସ୍କାନ ଗୋଟେ ବଡ଼ ଅଭିଯାନ ଆରମ୍ଭ କରାଯାଇଥିଲା, କିଭଳି ଭାବେ ହଜିଯାଇଥିବା ପିଲାମାନଙ୍କୁ ଖୋଜି ଆଣିବେ, ପୁରା ଭାରତବର୍ଷ ଯାକ ଏ ପ୍ରୟାସ ରହିଛି। କିନ୍ତୁ ଏଠି ଏତେ ଉଦ୍ୟମ କାହିଁକି ହେଉନି ଏବଂ ପୋଲିସର ଏ ଯେଉଁ ବିବୃତ୍ତି ଯେ ଆଉ ମିଳିବନି, ଗୋଟେ ନିରାଶା ଭାବ ସୃଷ୍ଟି ପୋଲିସ ମନରେ ଏବଂ ସାଧାରଣରେ ଯେଉଁମାନେ ଆଶା ରଖିଛନ୍ତି ଯେ ପୋଲିସ କିଛି ଉଦ୍ୟମ କରିବ, ସେମାନଙ୍କ ପାଖରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପକାଇ ଦେଉଛି ପୋଲିସ। ୟାକୁ କେମିତି ଗ୍ରହଣ କରାଯାଇପାରିବ ଗୁଣମଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସର ଏକ ନିଷ୍କ୍ରିୟତାକୁ ସାଧାରଣରେ ଗ୍ରହଣ କରାଯାଉ ନାହିଁ। ଅନ୍ତତଃ ପକ୍ଷେ ଅନିରୁଦ୍ଧଙ୍କୁ ଏଇ କଥା ପୋଲିସ ନ କହୁ ଯେ ଆପଣଙ୍କର ଶିଶୁ ବା ଆପଣଙ୍କ ଛୁଆ ମିଳିବ ନାହିଁ। ଅନ୍ତତଃ ପକ୍ଷେ ଏତିକି କହିବା କଥା ଯେ ଆମେ ଖୋଜୁଛୁ, ନ ଖୋଜିଲେ ମଧ୍ୟ ତାଙ୍କ ମୁହଁରେ ଟିକେ ହସ ଦେବା କଥା। ଯେଉଁ ଅପରେସନ ମୁସ୍କାନ କଥା କହୁଛୁ, ଏଠି ଅପରେସନ ମୁସ୍କାନ ପୁରାପୁରି ଭାବରେ ଫେଲ୍। ଏଇଥିପାଇଁ ଯେ ହଜି ଯାଇଥିବା ଅନିରୁଦ୍ଧର ଯେଉଁ ଛୋଟ ଛୁଆ ମୁହଁରେ ନା ହସ ଆଣିପାରିଲା ଅପରେସନ ମୁସ୍କାନ, ନା ଅନିରୁଦ୍ଧଙ୍କ ମୁହଁରେ ହସ ଆଣିପାରିଲା ମୁସ୍କାନ। ତ କଥା ହେଉଛି, ଯେହେତୁ ଦୁଇଟି ଜାଗାରେ ମୁସ୍କାନ ଫେଲ୍, ତ ନିଶ୍ଚିତ ଭାବରେ ମୁସ୍କାନକୁ ନେଇକି ସମ୍ବଲପୁରବାସୀ ମଧ୍ୟ ବର୍ତ୍ତମାନ ଖୁସି ନାହାନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଦେଖନ୍ତୁ, ଅନିରୁଦ୍ଧ ମଧ୍ୟ ଯେଉଁ କଥା କହୁଥିଲେ, ଶିଶୁ ହଜିବାର ମାନେ ମାର୍ଚ୍ଚ 24 ତାରିଖ ଶିଶୁ ଚୋରି ହେଲା ପରେ ପାଖାପାଖି ଗୋଟିଏ ବର୍ଷ ଅନିରୁଦ୍ଧ ଯେଉଁ ହସ୍ପିଟାଲ ବେଡ୍ରେ ଆଡମିଟ୍ ହେଇଥିଲେ, ସେଇ ହସ୍ପିଟାଲ ବେଡ୍ରେ ପାଖାପାଖି ଗୋଟିଏ ବର୍ଷ ଚାହିଁ ରହିଥିଲେ କି ଆଜି ମିଳିଯିବ, କାଲି ମିଳିଯିବ। କିନ୍ତୁ ଘଟଣାକୁ ପ୍ରାୟ ଗୋଟିଏ ବର୍ଷ ଛାଡ଼ନ୍ତୁ, ବାଧ୍ୟ ହେଇକି ଗୋଟିଏ ବର୍ଷ ପରେ ସେ ଘରକୁ ଫେରିଲେ। ତାଙ୍କ ଘର ଯୁଯୁମୁରା ବ୍ଲକ ଅମଲିପାଡ଼ି ଗାଁରେ, କିନ୍ତୁ ବର୍ତ୍ତମାନ ସେ ରହୁଛନ୍ତି ଲପଙ୍ଗାରେ। ଲପଙ୍ଗାରେ ଗୋଟେ ପ୍ରାଇଭେଟ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି ଏବଂ ପରିବାର ପ୍ରତିପୋଷଣ କରୁଛନ୍ତି।
ନିଶ୍ଚିତ ଭାବେ ଗୁଣମଣି, ଖବର ତାଙ୍କ ପାଖରେ ଗୋଟେ ନିରାଶା ତିଆରି କରୁଛି ଏବଂ ଏ ନିରାଶା ତିଆରି କରିଛନ୍ତି ପୋଲିସ ପ୍ରଶାସନ।
ତାଙ୍କର ଆଉ ଦୁଇଟି ଯୋଉ ଛୋଟ ଛୋଟ
ଏଭଳି ଏକ ଯେଉଁ ତଥ୍ୟ ଆପଣ କହୁଥିଲେ, ଯେଉଁ ଦିଗକୁ ଆପଣ ଇଙ୍ଗିତ କରୁଛନ୍ତି ଯେ ଅନ୍ତତଃ ପୋଲିସ ଏକଥା କହିବା ଟିକେ ଗ୍ରହଣୀୟ ହେଉନାହିଁ, ଟିକେ ସହଜରେ ଆମେ ଗ୍ରହଣ କରିପାରୁନୁ ଯେ ନିରାଶା ପୋଲିସ ମଧ୍ୟ ତିଆରି କରିଦେଉଛି। ମୁସ୍କାନରେ ଅନ୍ତତଃ ହସ ଟିକେ ବାଣ୍ଟିବାର ପ୍ରୟାସ କରିବା ଦରକାର, କିଭଳି ଭାବେ ବାପା ମାଆଙ୍କୁ ସେମାନଙ୍କର ଶିଶୁ ମିଳିବେ ସେ ନେଇ ପ୍ରୟାସ ହେବା ଦରକାର, ଆଉ ସବୁଠୁ ବଡ଼ କଥା ଆଶ୍ୱାସନା ମଧ୍ୟ ସେଇ ଆଧାରରେ ଦେବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଏ ପ୍ରସଙ୍ଗ।